ଆଜି ବହୁତ ଦିନ ପରେ ମାର ମୋର ପରିବା ବାଡ଼ିକୁ ଆସିଲୁ ଆଉ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିଲୁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ କିଛି ନୂଆ ଗଛ ମାନେ ମଞ୍ଜି ଲଗା ହେଉଛି, ତ ସେଥିରେ ମାର ମୋର ପ୍ରଥମେ ପାଣି ଦେବା ପାଇଁ ଷ୍ଟାର୍ଟ କରିଦେଇଥିଲୁ। ଆପଣମାନେ ବହୁତ ଜଣ କହିଥିଲେ କି ପରିବା ବାଡ଼ି ଭିଡ଼ିଓ କାହିଁକି ଆସୁନି। ଆମେ ସବୁଆଡ଼େ ମାଟି ହାଣି ଦେଇଛୁ, ତ ଏବେ ନୂଆ ଗଛ ମାନେ ମଞ୍ଜି ଲଗା ହେଉଛି। ତ ଆପଣମାନେ ତ ଦେଖିଥିଲେ କୁଆପଥର ବର୍ଷାରେ ଯେଉଁ ଆମର କିଛି ନୂଆ ଗଛ ଉଠିଥିଲା, ସେଗୁଡ଼ା ସବୁ ନଷ୍ଟ ହେଇଯାଇଥିଲା। ତେଣୁ ମୁଁ କିଛି ଗଛ ନାହିଁ ବୋଲି ଭିଡ଼ିଓ ଆଣୁନଥିଲି। ତାପରେ ମୁଁ ଆସିକି ଦେଖିଥିଲି ଏଠି ଗୋଟେ କଦଳୀ କାନ୍ଦିରେ କଦଳୀ ପାଚିବାରେ ଲାଗିଛି। ତେଣୁ ମୁଁ ମାଆଙ୍କୁ ଡାକିକି ଦେଖେଇଥିଲି। ଆଉ ଯେଉଁ କୁଆପଥର ବର୍ଷା ସେଦିନ ହେଇଥିଲା, ତା ସହିତ ପବନ ବି ବହୁତ ମାତ୍ରାରେ ହେଇଥିଲା। ଆମର କଦଳୀ ଗଛ ବହୁତ ସାରା ନଷ୍ଟ ହେଇଯାଇଥିଲା, ଗଳି ପଡ଼ିଥିଲା ଆଉ କଦଳୀ ଗଛରେ କାନ୍ଦି ବି ଧରିଥିଲା। ଆଉ ଏପଟେ ମା ପିଜୁଳି ଗଛକୁ ଦେଖିକି କହୁଥିଲେ କି ଦେଖ ଛୁଆ, ଏ ବର୍ଷ ଫୁଲ ଆଉ ଫଳ ପିଜୁଳି ଗଛରେ ବହୁତ ମାତ୍ରାରେ ଆସିଥିଲା, କିନ୍ତୁ କୁଆପଥର ବର୍ଷାରେ ଫୁଲ ବହୁତ ଖସି ପଡ଼ିଥିଲା। ଆଉ ଯେଉଁ ଗଛରେ ଫଳ ଅଛି, ସେଥିରୁ ଅଧିକାଂଶ ଫଳ କୁଆପଥର ମାଡ଼ରେ ଏମିତି ହେଇଯାଇଛି। ଆଉ ଏବେ ତ ସବୁ ନୂଆ ଗଛ ମଞ୍ଜି ଲଗା ହେଉଛି, ତ ପରିବା ବାଡ଼ିରେ ସେମିତି କିଛି ପରିବା ନାହିଁ, ତ କେବଳ କଞ୍ଚା ଲଙ୍କା ହେଇଥିଲା। ମୁଁ କିଛି କଞ୍ଚା ଲଙ୍କା ତୋଳିଥିଲି। ତାପରେ ମାଆର ମୋର ମିଶିକି ଧଣିଆ ପତ୍ର ତୋଳିବା ପାଇଁ ଲାଗି ପଡ଼ିଥିଲୁ। ଆଉ ହଁ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମକୁ ଗୋଟିଏ ଫଲୋ କରିକି ମୋ ମାଆଙ୍କୁ ଆଉ ମୋତେ ସପୋର୍ଟ କରିକି ଯିବେ ଆଉ ଗୋଟିଏ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।